ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to new vlog. ବର୍ତ୍ତମାନ ସକାଳର 9:30 ବାଜିବାକୁ ଯାଉଛି। ଚାଲନ୍ତୁ ଯିବା ଟିକେ ଗାଁ ଆଡ଼େ ବୁଲି ଆସିବା। ଚାଲନ୍ତୁ ଯିବା ଟିକେ ଫାଷ୍ଟ ସ୍କୁଲ ଆଡ଼େ ବୁଲି ଆସିବା। ଆମ ଗାଁକୁ ଏଣ୍ଟ୍ରି ମାରିବାର ଫାଷ୍ଟ ସ୍କୁଲଟା ପଡ଼ିଥାଏ। ସେଇଠି ଆମେ ପିଲାବେଳୁ ବହୁତ ମଜା ଖୁସି, ବହୁତ ବହୁତ ପ୍ରକାର ପାଠ ପଢ଼ାପଢ଼ି, ବହୁତ ଦୁଷ୍ଟାମି କରିଥାଉ। ମୁଁ ଆପଣମାନଙ୍କୁ ସ୍କୁଲ ଦେଖିବାକୁ ଆସିଥିଲି। ଆପଣମାନେ ଦେଖନ୍ତୁ ସ୍କୁଲ। ଆଉ ସ୍କୁଲ ଭିତରକୁ ଆସିଲା ବେଳକୁ ଦେଖିଲି, ଏଠି ଦେଖନ୍ତୁ ପିଲାମାନେ ବାଳୁଙ୍ଗା, ମାନେ ଛୋଟ ଛୋଟ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବାଳୁଙ୍ଗା କରିଦେଉଛନ୍ତି ଏମାନେ। ଏମାନେ ବସି ଦେଖ କ'ଣ କରୁଛନ୍ତି ଏଠି, ମୁହଁ ଲୁଚେଇ ଦେଉଛନ୍ତି। କ'ଣ ଗୋଟେ କରୁଥିଲେ ଖରାପ କାମ ହେଲା କି? ଦେଖନ୍ତୁ, ଇଏ ହେଉଛନ୍ତି ବାଳୁଙ୍ଗା ଗୋଷ୍ଠୀ। ଏମିତିଆ ଏମିତିଆ ଗଛ ସବୁ ହେଇଯାଇଛି ଦେଖନ୍ତୁ। ଏମିତିଆ ଗଛ, ପିଲା ଆଉ ଖେଳୁନାହାନ୍ତି, କିଛି ନାହିଁ। ଏଇଠି ବି ଆମେ ପଢ଼ିଲା ବେଳେ ବି ଏଇଟା ହେଇଥିଲା। ଆମକୁ ବି ବହୁତ ସାର୍ ମାରିଛନ୍ତି ଏଇଟା କ'ଣ ପଚାରିକି। ଏଇଟା ଆମେ କହିପାରିନଥିଲୁ ଛୋଟବେଳେ। ଆମେ ସ୍କୁଲ ବୁଲି ସାରିଲେ ଚାଲ ଯିବା ଛୋଟ ମୋର ଗାଁ ଟିକେ ବୁଲିବାକୁ ଯିବା। ସାଇକେଲରେ ବୁଲି ବୁଲି ଗାଁ ଦେଖିବା। ଆସି ପହଞ୍ଚି ଯାଇଛି, ଚାଲ ଯିବା ଗାଁ ଦେଖିବା। ଆରେ ହେ, ଗାଁର ଅବସ୍ଥା ଦେଖ। ଗାଁକୁ ଏଣ୍ଟ୍ରି କରୁ କରୁ ଗାଁର ଅବସ୍ଥା କେମିତି ହେଇଛି ଦେଖ। ଏପଟେ ଜମା ଯାଇ ହେବନି। ସେ ଆଗରେ ଗୋଟେ ଅଛି ରାସ୍ତାଟେ, ଛୋଟ ରାସ୍ତାଟେ, ସେ ରାସ୍ତା ପଟେ ଯିବା। ବର୍ତ୍ତମାନ ଏଇ ବାଟ ଡେଇଁ, ଏଇ ବାଟ ଦେଇ ଆମେ ଗାଁକୁ ଯିବା। ଚାଲ, ଦେଖନ୍ତୁ କେତେ ଛୋଟ ରାସ୍ତା। ଜଣେ ଲୋକ ଆସିଲେ ଆଉ ଜଣେ ଲୋକ ଆସିବନି। ଦେଖ, ବିଲେଇଟେ ବି ପାସ୍ କରିଗଲା ସେ ଆମକୁ ଡରିକି। ଦେଖନ୍ତୁ କେତିକି ଜାଗା। ସେ ସାଇକେଲ ଆସିଲେ ବି ସେ ସେଇଠି ରହିବ, ମୁଁ ସାଇଡ଼୍ ହେବି, ଏପଟକୁ ଯିବି, ସେପଟକୁ ଯିବି। ମାନେ ଆମ ଗାଁ, ଛୋଟ ମୋର ଗାଁଟି ସିନା ନାଁଟି, କିନ୍ତୁ ଗାଁର ରାସ୍ତା ଦେଖନ୍ତୁ କି ଭଳିଆ ଅବସ୍ଥା। ଇଏ ଆମ ଗାଁ ପୋଖରୀ, ପରିଷ୍କାର କିଛି ନାହିଁ। ଇଏ ହେଉଛି ଆମ ଗାଁ। ବର୍ତ୍ତମାନ ମୋ ବାବାର ବାଟ ସଫାସଫି କରିବା ଲାଗିଛନ୍ତି। ଇଏ ଆମର ସୁବଳା ଜଣେ ଭାଇ ହେବ, ସିଏ ବି ଆଇଛନ୍ତି ଆମ ଗାଁକୁ। ମାନେ ସିଏ ଏପଟେ ବେଶୀ ଚଳପ୍ରଚଳ କରନ୍ତି। ସିଏ ବି ଆଇଛନ୍ତି ଏପଟେ, ମାନେ ବାଟ ସଫା କରିବାକୁ। ଦେଖନ୍ତୁ ଏ ବାଟର ଅବସ୍ଥା କେମିତି କ'ଣ ହେଇଛି। ଏଇଟା କେଲାନକୁ ଯିବାକୁ ରାସ୍ତା, ବାଟ ନାହିଁ ଆଉ, ବାଟ ନାହିଁ ଆଉ। ଏଇଟା ହିଁ ଗୋଟିକ ରାସ୍ତା। ସବୁ ସବୁ ଉପୁଡ଼ିବ, ନ ଉପୁଡ଼ିଲେ ବାଟ ଏମିତି ହେବ। ଏଇ ବାଟରେ ହିଁ ତୁମେ ଯିବା ଆସିବା କରିବ, କିଛି ଅସୁବିଧା କାହାର କିଛି ହେବନି। ତୁମ ଘର ଇଆଡ଼େ, ତୁମେ ହିଁ ସଫା କର। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ କଲରା ବାରିରେ। ବାଟ ହେଇପଟେ ବୁଲିକି ଯିବାକୁ ପଡ଼ିବ। ସେଇ କେଲାନ ହିଁ ବାଟ। ଆମ ଗାଁକୁ ଆଉ ରାସ୍ତା ନାହିଁ। ଏଇଟା ଆମ ଗାଁର ଲାଷ୍ଟ ମୁଣ୍ଡ ହେଉଛି ଆମ ବାରି। ଫାଷ୍ଟ ଆମେ ଏଇଠି ଥିଲୁ ଘର କରିକି, ପଳେଇଛୁ ଏବେ ଅଲଗା, ମାନେ ଅଲଗା ଜାଗା ଗୋଟେ। ଏଇଠି ଆମର ବହୁତ ଦିନ ହେଲା ଥିଲୁ, ବହୁତ ବହୁତ ବର୍ଷ ହେଲା ଏଇଠି ରହୁଥିଲୁ ଆମେ। ଏସବୁ ଶାଗୁଆନୀ ଗଛ ଲାଗିଯାଇଛି ଏବେ। ଏଇଠି ଏତିକ ସାରୁ ଲାଗିଛି, ଏତିକ କଲରା ଲାଗିଛି। ଚାଲନ୍ତୁ କଲରା ତୋଳିବା। ଏଇଠି ଗୋଟେ କଲରାଟେ। ବର୍ତ୍ତମାନ କଲରା ତୋଳା ସରିଯାଇଛି। ଚାଲନ୍ତୁ ଯିବା, ଆଗକୁ କ'ଣ କରିବା। ଏତିକ କଲରା ବାହାରିଲା ତୋଳି ତୋଳିକା। ଆକୁ ବର୍ତ୍ତମାନ କ'ଣ କରିକି ଖିଆ ହେବ? ଚିପ୍ସ। ଆକୁ ବାଗେଇକି କଟା ହେବ, ବେସନ ଟିକେ ମଡ଼ା ହେବ, ଆରଟ ପାଟ ଟିକେ ପକା ହେବ। ତାକୁ ପୁରା ଚୁନ ଚୁନ କରି କାଟିକି ତାକୁ ଚିପ୍ସ କରାହେଇଯିବ। ମୁଁ ଖାଇବି, ଆପଣମାନଙ୍କୁ ବି ଖୁଆଇବି। ଚାଲନ୍ତୁ ଯିବା ଏବେ ଘରକୁ, ଆକୁ ଜଲ୍ଦି ଜଲ୍ଦି ଚିପ୍ସ କରି ଖାଇବା। ମୁଁ କଲରା ତୋଳିକି ଆସିଲେ ଆସିକି ବବା ହେରିକା ଦେଖ କେତେ ଜାଗା ସଫା କରିଦେଇଛନ୍ତି। ପୁରା ଏରା ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ଏରା ପୁରା ପୁରା କ୍ଲିଅର କରିଦେଇଛନ୍ତି। ଆମ ଗାଁ କେଲାନ ପାଣି, ସାହି ମଝିରେ କେଲାନ ଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଏଇଠି ପିଲାମାନେ ଗାଧୁଆ ଗାଧି କରୁଛନ୍ତି। ବଡ଼ ପିଲା ସମସ୍ତେ ଏଠି ଗାଧୁଆ ଗାଧି କରୁଛନ୍ତି, ଓଷା କରୁଛନ୍ତି। ଏଇଟା ଆମ ସାହି ମଝି। ବବୁଲୁ ପୁଅ ଆମର ମୁହଁ ଲୁଚେଇ ଚାଲୁଛନ୍ତି ସାଇକେଲ ଦୁଇ ଦୁଇଟା ଥୋଇକି। ଆମ ଗାଁର ରାସ୍ତା ଦେଖନ୍ତୁ କେମିତି ଅବସ୍ଥା। ଦେଖନ୍ତୁ ପୁରା ରାସ୍ତା କେମିତି ଅବସ୍ଥା। ବିକାଶ ଭାଇର ଗାଡ଼ି ପୁରା ଜାକ ଜକମରେ ଧୋଇକି ସେ ସଜେଇକି ବର୍ତ୍ତମାନ ସକାଳୁ ସେ ବୁଟ୍ ଫୁଟ୍ ପିନ୍ଧିକି କୁଆଡ଼ୁ ବାହାରି ପଡ଼ିଲେଣି।
କୁଆଡ଼େ ଯିବା କଥା ଇମ୍ପୋର୍ଟାଣ୍ଟ କାମରେ, ଲାଇନ୍ ଫାଇନ୍ ମାରିବାକୁ ଯିବେ ବୋଧେ କ'ଣ। ଆଉ ଏ ଆମ ଖୁଡ଼ି ଘର ଦୋକାନ, ଜଳଖିଆ ଦୋକାନ, ପାସପୋର୍ଟ ଦୋକାନ, ସବୁ କିଛି କରନ୍ତି। ବହୁତ ପରିଶ୍ରମ କରନ୍ତି ଆମ ଖୁଡ଼ି। ଦେଖନ୍ତୁ, ବହୁତ ପରିଶ୍ରମ କରିକି ବର୍ତ୍ତମାନ ପ୍ଲେଟ୍ ଫ୍ଲେଟ୍ ମାରୁଛନ୍ତି। ଆଉ ଦୋକାନରେ ଭଲ ବେପାର ହୁଏ ନା, ଭଲ। ସମସ୍ତେ ଆମ ଗାଁଟା ଲୋକ ସବୁ ଭଲ, କିଛି କେହି ଖରାପ ନାହାନ୍ତି। ଦେଖନ୍ତୁ, ରାସ୍ତା ମଝିରେ ଧୁମ୍ ଧଡ଼ାସ୍ ଡ୍ୟାନ୍ସ ଚାଲିଛି। ଆମର ଭାଇ ଜଣେ ଭୁବନେଶ୍ୱର ଆଇଛନ୍ତି, ସେ ଭାରି ଟିକଟକ୍ ପ୍ରେମୀ, ଟିକଟକ୍ ପାଗଳ। ରାସ୍ତା ମଝିରେ ଦେଖ କେମିତି ଡ୍ୟାନ୍ସ ଚାଲିଛି। ଏ ଆମ ଖୁଡ଼ି। ମୁଁ ବର୍ତ୍ତମାନ କଲରା ଧରିକି ଆସିଲା, ଆମ ଖୁଡ଼ି ଛିଡ଼ା ହେଇଛନ୍ତି। ମୋ ଖୁଡ଼ି କହିଲି, କଲରା ଚିପ୍ସ ଟିକେ କର, ଖାଇବା। ସେ କହୁଛନ୍ତି ବେସନ ନାହିଁ, ତେଲ ନାହିଁ, କେମିତି ଶୋଇଛନ୍ତି ଚିଙ୍କିମିଙ୍କୁ। ଏ ଗୁଲଗୁଲୁ ଗୁଲଗୁଲୁ ଚିଙ୍କିମିଙ୍କୁ, ଆରେ ହେ ଡେ ଡେ ଡେ। ଦେଖନ୍ତୁ କେମିତି ଖେଳୁଛନ୍ତି ପୁରା ଜାକ ଜକମରେ ପିଲା। କାହିଁକି କଲରା ଆଣିଲି, ସମସ୍ତେ ରାଗ ହେଉଛନ୍ତି। କଲରା ଚିପ୍ସ କେମିତି ହେବ, କ'ଣ ନାହିଁ। ଆଜି କଲରା ଧରିକି ଘରେ ଆସିଲା, ଆସିକି ବର୍ତ୍ତମାନ ଆମ ଘରଣୀ ମହାଶୟ କହୁଛନ୍ତି କିଛି ନାହିଁ, ତେଲ ନାହିଁ ନା ବେସନ ନାହିଁ, କିଛି ନାହିଁ। ଚାଲନ୍ତୁ ଯିବା, ବେସନ, ତେଲ, ଆଳୁ, ବାଇଗଣ ସବୁ ଧରିକି ଆସିବା, କଲରା ଚିପ୍ସ ଛାଣିବା, ଖାଇବା। ମୁଁ ଖାଇବି, ଆପଣମାନଙ୍କୁ ବି ଖୁଆଇବି। ଦୋକାନ ବହୁତ ଟିକେ ଦୂର ବାଟ, ଆଉ ଟିକେ ବାଟ ଗଲେ ପାଇଯିବା।
କଲରା ଚିପ୍ସ ଖାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ସବୁ ଜିନିଷ ଆଣିଲେ ଯାଇ ଘରଣୀ ଦେଲେ ଘରଣୀ କଲରା ଚିପ୍ସ କରିକି ଦବ।
ଦୋକାନ ବନ୍ଦ ଅଛି। ଚାଲନ୍ତୁ ତାଙ୍କ ଘରେ ପଚାରିବା। ହଁ, ତାଙ୍କ ଘରେ ଅଛନ୍ତି ବର୍ତ୍ତମାନ, ଗଲେ ଦେବେ ବୋଲିକି। ଟିକେ ଅପେକ୍ଷା କର, ଅପେକ୍ଷା କରିକି ନେଇକି ଯିବା। ଦୋକାନରୁ କିଣାକିଣି ସରିଯାଇଛି। ଏଇଠି ଦେଖ, ସବୁ ସାମାନ କିଣାକିଣି ସରିଯାଇଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କଲରା ଚିପ୍ସ ଛାଣିବା, ଖାଇବା। ଶୁଖିଲା ବାଇଗଣ, ଶୁଖିଲା କୋବି, ଶୁଖିଲା ପୋଟଳ, ଶୁଖିଲା ଭେଣ୍ଡି, ଶୁଖିଲା ଜିନିଷ ସବୁ ରଖିକି ରେଟ୍ ପ୍ରବଳ ଅଧିକ ନେଉଛ।
ଯିବା ଦେଖିବା କଲରା ଚିପ୍ସ ଘରେ ରେଡ଼ି ହେଲାଣି କି ନାହିଁ।
ଚାଲ ଯିବା, ଦେଖିବା କଲରା ଚିପ୍ସ ଘରେ ରେଡ଼ି ହେଲାଣି କି ନାହିଁ। କଲରା ଚିପ୍ସ ରେଡ଼ି ହେଇଯାଇଛି, ଗୋଳା ଗୋଳି ରେଡ଼ି ହେଇଯାଇଛି, ତେଲ କଡ଼େଇ ପଟେ ବସିଛି, କିନ୍ତୁ କଲରା ଚିପ୍ସ ଛଣାଛଣି ହେଇନି। ଗାଁ ଆଡ଼ୁ ବୁଲି ଟିକେ ଆସିବା। ବୁଲତେ ଆସି ଗାଁ ଆଡ଼ୁ ଦେଖିବା ପିଲାମାନେ ଗଣେଶ ପୂଜା ବିସର୍ଜନ କେବେ କରୁଛନ୍ତି, କ'ଣ କରୁଛନ୍ତି। ଆଜି ମିଟିଂ ବସିଛନ୍ତି ବି, ଭୋଜି ଟିକେ ଆଜି ହେଉଛି, ଭଲ ଆୟୋଜନ। ଗାଁ ଆଡ଼ୁ ଟିକେ ବୁଲି ଆସିବା। ଏଇଟା ମନ୍ଦିର। ତଳେ ଆମେ କେତେ କ'ଣ ଖେଳୁ। ଦେଖନ୍ତୁ, ତଳଟା ପାଣି ହେଇଯାଇଛି, କେନାଲ ପାଣି ଆସିଛି, ସେଥିପାଇଁ କେହି ଯାଇପାରୁନାହାନ୍ତି ଏଇ ତଳକୁ। ଏ ତଳେ ଆମେ ତାସ ଫାସ ଖେଳୁ। ଆମ ଗାଁରେ କ୍ଲବ୍ ଘର ନାହିଁ। ଏତେ ଇଲେକ୍ସନ୍ ଫିଲେକ୍ସନ୍ ଆଉଛି, କ୍ଲବ୍ ଘରଟା ଆମ ଘରକୁ, ଆମ ଗାଁକୁ ଦେଉନାହାନ୍ତି। ସେଥିପାଇଁ ଆମେ ସେ ପାଣି କାଦୁଅରେ ହେଲେ ବି ପିଲାମାନେ ଖେଳୁ ସବୁ। କଲରା ଚିପ୍ସ ରେଡ଼ି ହେଇଯାଇଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଏଠି ଗାଧେଇବା। ଏଇଟା ଆମର ଗାଧୁଆ ଘର। ପାଣି ଫାଣି ସବୁ ରଖାଯାଇଛି। ବର୍ତ୍ତମାନ ଗାଧୁଆ ହେବ, ଗାଧେଇକି କଲରା ଚିପ୍ସ ଖିଆ ହେବ। ଚିପ୍ସ ରେଡ଼ି, ଚିପ୍ସ ରେଡ଼ି ହେଇଯାଇଛି। ହେଇରେ, କଲରା ଚିପ୍ସ ରେଡ଼ି ହେଇଯାଇଛି। ମୁଁ ବି ଖାଇଲି, ଭଲ ଟେଷ୍ଟ ହେଇଛି। ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। କଲରା ଖାଆନ୍ତୁ, ଦେହର ଯେତେକ ରୋଗ ଥିବ ସବୁ କାଟନ୍ତୁ। କୁଣ୍ଡିଆଣି, କାଛୁ କୁଣ୍ଡିଆଣି, ଯାଦୁ ମାଦୁ ସବୁ ଯେଉଁ ହେଉଛି ଇତ୍ୟାଦି ଇତ୍ୟାଦି, ପିତା ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର।